ବନ୍ଧୁକ ମୁନରେ ବ୍ୟାଙ୍କରୁ ଲୁଟ୍ ହୋଇଛି ଆଉ ୬ ମିନିଟରେ ଏ ଲୁଟପାଟ ହୋଇଛି। ପୁରା ଲୁଟ୍ର ଅପରେସନ ୬ ମିନିଟ୍ ଭିତରେ ହେଇଛି। ଖେଳନା ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ୨,୭୮,୦୦୦ ଟଙ୍କା। ଭୁବନେଶ୍ୱର ନନ୍ଦନବିହାର ବ୍ୟାଙ୍କରୁ ଲୁଟ୍ ହୋଇଥିବା ଜଣାପଡ଼ିଛି। ବନ୍ଧୁକ ଦେଖାଇ ବ୍ୟାଙ୍କ କର୍ମଚାରୀଙ୍କଠାରୁ ଅର୍ଥ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ଛାନଭିନ୍ ଆରମ୍ଭ କରିଛି। ଖେଳନା ବନ୍ଧୁକ ଦେଖାଇ ଏହି ଲୁଟପାଟ ହୋଇଛି। ଲୁଟ୍ ହୋଇଥିବା ବର୍ତ୍ତମାନ କୁହାଯାଇଛି ପୋଲିସ ପକ୍ଷରୁ। ତେବେ ଖେଳନା ବନ୍ଧୁକ ଦେଖାଇ କିଭଳି ଭାବେ ଲୁଟ୍ କରିଛନ୍ତି ତାର ଖବର ଆସୁଛି। ଆଉ ୨,୭୮,୦୦୦ ଟଙ୍କା ଲୁଟ୍ ହୋଇଛି। ଭୁବନେଶ୍ୱର ନନ୍ଦନବିହାର ବ୍ୟାଙ୍କରୁ ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ବନ୍ଧୁକ ଦେଖାଇ ବ୍ୟାଙ୍କ କର୍ମଚାରୀଙ୍କଠାରୁ ଅର୍ଥ ଲୁଟି ନେଇଛନ୍ତି ଦୁର୍ବୃତ୍ତ। କିନ୍ତୁ ଏହି ବନ୍ଧୁକ ସତ ବନ୍ଧୁକ ନଥିଲା, ଖେଳନା ବନ୍ଧୁକ ଦେଖାଇ ଏହି ଲୁଟପାଟ ହୋଇଛି। ବନ୍ଧୁକ ମୁନରେ ବ୍ୟାଙ୍କରୁ ଲୁଟ୍ ହୋଇଛି ଆଉ ୬ ମିନିଟ୍ ଭିତରେ ଏହି ଲୁଟ୍ ଅପରେସନ ପୁରାପୁରି ହୋଇଛି। ଖେଳନା ବନ୍ଧୁକ ଦେଖାଇଛନ୍ତି, କିନ୍ତୁ ସତ ବନ୍ଧୁକ ଭାବି ଯେଉଁମାନେ ଥିଲେ ବ୍ୟାଙ୍କର କର୍ମଚାରୀ ସେମାନେ ଭୟଭୀତ ହୋଇପଡ଼ିଲେ। ଆଉ ପୁରା ଲୁଟପାଟର ଦୃଶ୍ୟ ଯାହା ରହିଥିଲା ୬ ମିନିଟ୍ ଭିତରେ ହେଇଥିଲା। ଅଧିକ ଅପଡେଟ୍ ନେବା, ଅରୁଣ ଅଛନ୍ତି। ଅରୁଣ, ୬ ମିନିଟ୍ ଭିତରେ ଏହି ଲୁଟ୍ ଅପରେସନ ହେଇଛି ଆଉ କୁହାଯାଉଛି ସତ ବନ୍ଧୁକ ନୁହେଁ, ଖେଳନା ବନ୍ଧୁକ ଦ୍ୱାରା ଲୁଟ୍ ହେଇଛି। କିଭଳି ଥିଲା ଏ ଚିତ୍ର?
ଗାୟତ୍ରୀ, ଦେଖନ୍ତୁ, ଭୁବନେଶ୍ୱର ନନ୍ଦନକାନନରେ ଥିବା ଗୋଟେ ବ୍ୟାଙ୍କ ରହିଛି, ଯାହାକି ଇଣ୍ଡିଆନ ଓଭରସିଜ ବ୍ୟାଙ୍କରୁ ଆଜି ଲୁଟ୍ ହୋଇଛି, ଯାହାକି ବନ୍ଧୁକ ମୁନରେ ବ୍ୟାଙ୍କ କର୍ମଚାରୀ ଠାରୁ ଲୁଟ୍ ହେଇଥିବା ଆସିଛି ଅଭିଯୋଗ। ଘଟଣା ପରେ ବର୍ତ୍ତମାନ ଇନଫୋସିଟି ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ ଟିମ୍ର ପହଞ୍ଚି ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି। ଯାହାକି ବ୍ୟାଙ୍କର କର୍ତ୍ତୃପକ୍ଷ କହିବା କଥା, ଏ ୬ ମିନିଟର ଲୁଟ୍ର ଅପରେସନ ଥିଲା। ୨,୭୮,୦୦୦ ଟଙ୍କା ବର୍ତ୍ତମାନ ଲୁଟ୍ ହେଇଛି। ସବୁଠାରୁ ବଡ କଥା ହେଲା କି ବ୍ୟାଙ୍କର ଦୁଇ ଜଣ ମହିଳା କର୍ମଚାରୀ ରହିଥିଲେ। ଯେହେତୁ ଏଇଟା ବନ୍ଦ ହେବାର ସମୟ, ଯାହା ଘଟଣା ପାଖାପାଖି ୩ଟାରୁ ୪ଟା ଭିତରେ ସମୟ ଘଟିଥିବା ଯାହା ସୂଚନା ରହୁଛି। ଦୁଇ ଜଣ ମହିଳାଙ୍କ ଭିତରେ ଜଣେ ମଧ୍ୟ ଯାହାକି କହିପାରିବା ଜଣେ ଭିନ୍ନକ୍ଷମ ଅଛନ୍ତି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ତ ଏମାନେ ଜଣେ ଅଭିଯୁକ୍ତ ଜଣଙ୍କ ସ୍କୁଟିରେ ଆସିଛନ୍ତି ଆଉ ସିଧାସଳଖ ମହିଳା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇଛନ୍ତି। ଯେତେବେଳେ ସେ ଆଲାର୍ମ ବଜାଇବା ଅନ୍ କରିବା ପୂର୍ବରୁ ହିଁ ଯେତେବେଳେ ବନ୍ଧୁକ ଦେଖାଇଛନ୍ତି, ସେ ଭୟଭୀତ ହୋଇଛନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ଲୁଟ୍ ହେଇଛି। ଯେତେବେଳେ ସେମାନେ ବନ୍ଧୁକ ଦେଖାଇଛନ୍ତି, ଭୟଭୀତ ହୋଇଛନ୍ତି, ଏଇଟା ଖେଳନା ବନ୍ଧୁକ କି ଅସଲି ବନ୍ଧୁକ ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ଯେହେତୁ ବନ୍ଧୁକ ଜଣେ ଅଭିଯୁକ୍ତ ଦେଖାଉଛନ୍ତି, ସେମାନେ ଭୟଭୀତ। ବର୍ତ୍ତମାନ ଲୁଟ୍ ହେଲା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଇନଫୋସିଟି ଥାନା ଆଇଆଇସିଙ୍କ କହିବା କଥା, ବର୍ତ୍ତମାନ ଖେଳନା ବନ୍ଧୁକରେ ମୁନରେ ବର୍ତ୍ତମାନ ଲୁଟ୍ ହେଇଥିବା କଥା କୁହାଯାଉଛି। ବର୍ତ୍ତମାନ ବ୍ୟାଙ୍କର କର୍ମଚାରୀଙ୍କୁ କର୍ତ୍ତୃପକ୍ଷକୁ ପଚରାଉଚରା କରାଯାଉଛି। ସେ ଆଖପାଖ ଅଞ୍ଚଳରେ ସିସିଟିଭି ଲାଗିଛି, ବ୍ୟାଙ୍କରେ ମଧ୍ୟ ସିସିଟିଭି ଫୁଟେଜ ରହିଛି, ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି, ଯାଞ୍ଚ କରାଯାଉଛି।
ଅରୁଣ, ବ୍ୟାଙ୍କର ସିସିଟିଭି ଫୁଟେଜ ଯୋଉ ଜଣାପଡୁଛି କି ଦୁର୍ବୃତ୍ତଙ୍କ ବିଷୟରେ କିଛି ଜଣାପଡୁଛି କି ନାହିଁ? ଯଦିଓ ଖେଳନା ବନ୍ଧୁକ ଦେଖେଇଥିଲେ, କିନ୍ତୁ ଯେଉଁଭଳି ଭାବେ ତାଙ୍କ ହରକତ ଥିଲା, କୌଣସି ରାକେଟ ସହିତ ସମ୍ପୃକ୍ତି ତାଙ୍କର ରହିଛି କି ନାହିଁ, ନା ଆଗରୁ ସେମାନେ ମନିଟରିଂ ଥିଲେ, ବ୍ୟାଙ୍କରେ କିଏ କିଏ ରହନ୍ତି, କ'ଣ ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥା, ଏସବୁକୁ ତଦାରଖ କରିଥିଲେ ସେମାନେ?
ନିହାତି ଭାବରେ ଦେଖନ୍ତୁ, ଯଦି ଦେଖିବେ ଜଣେ ଯେତେବେଳେ ଆସିବା କଥା, ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ପୋଲିସର କହିବା ଯେତେବେଳେ ସିସିଟିଭି ଫୁଟେଜ ସେମାନେ ଦେଖିଛନ୍ତି, ସିସିଟିଭି ଫୁଟେଜରେ ବନ୍ଧୁକର, ଯେହେତୁ ପୋଲିସ ବିଭିନ୍ନ ସମୟରେ ବନ୍ଧୁକ ଉପରେ ତାଙ୍କର ଅଭିଜ୍ଞତା ରହିଛି, ଖେଳନା ବନ୍ଧୁକ ବୋଲି ପୋଲିସ ବର୍ତ୍ତମାନ ଅନୁମାନ କରୁଛି। ତ ନିହାତି ଭାବରେ ଏ ରାକେଟରେ କେତେ ଜଣ ଅଛନ୍ତି, ଇନଭଲଭ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ତ ପରବର୍ତ୍ତୀ ସମୟରେ ସେମାନେ ଗିରଫ ହେଲା ପରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ଯଦି କହିପାରିବା, ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଜଣେ ଅଭିଯୁକ୍ତ ଜଣଙ୍କ ସ୍କୁଟିରେ ଆସିଛନ୍ତି, ବନ୍ଧୁକ ଦେଖାଇକରି ଲୁଟ୍ କରିଛନ୍ତି, ତାକୁ ନେଇ ତଦନ୍ତ କରାଯାଇଛି। ତ ନିହାତି ଭାବରେ ଆପଣ ଯେମିତି କହୁଥିଲେ, ଏ ପୂର୍ବରୁ ମଧ୍ୟ ଯେହେତୁ ମହିଳା କର୍ମଚାରୀ ରହୁଛନ୍ତି, କେତେବେଳେ କେତେ ଜଣ କର୍ମଚାରୀ ରହୁଛନ୍ତି, ସେ ସମୟରେ ସବୁ ନିହାତି ଭାବରେ ଦୁର୍ବୃତ୍ତ ମାନେ ବା ଲୁଟେରା ମାନେ ରେକି କରିଛନ୍ତି। ତ ହଠାତ୍ ସଡନ ପ୍ଲାନ୍ ଇଏ ନୁହେଁ, ପୂର୍ବରୁ ମଧ୍ୟ ଯୋଜନା କରାଯାଇଛି। ସେ ଯୋଜନା ମୁତାବକ ଭାବେ ଆସି ସିଧାସଳଖ ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଭିତରେ ପଶୁଛନ୍ତି। ନନ୍ଦନକାନନ ଯେହେତୁ ଭୁବନେଶ୍ୱର ସେ ଗୋଟେ ନିଛାଟିଆ ଜାଗା, କଳାରଙ୍ଗ ଅଞ୍ଚଳ, ତ ସେଇ ସମୟରେ ଏମାନେ ଆଜି ତାଙ୍କର ଏଭଳି ଭାବରେ ଖେଳନା ମୁନରେ ଲୁଟ୍।
କିନ୍ତୁ ଅରୁଣ, ପ୍ରଶ୍ନ ଉଠୁଛି କାହିଁକି ସୁରକ୍ଷାକର୍ମୀ ନଥିଲେ? ଯଦିଓ ଏସ୍ଓପି ରହିଛି, ବ୍ୟାଙ୍କରେ ଜଣେ ସୁରକ୍ଷାକର୍ମୀ ରହିବେ ବା ଅଧିକାରୀ ରହିବେ, କାହିଁକି ରହିନଥିଲେ? ଆପଣ ଯେଉଁ ଯାହା କହୁଛନ୍ତି, ସେ ଆଗରୁ ମନିଟରିଂ କରିଛନ୍ତି ଆଉ ଯେଉଁଭଳି ଭାବେ ଲୁଟପାଟ କରିଛନ୍ତି, ପୁଣି ଖେଳନା ବନ୍ଧୁକ ଦେଖି ପୁରା ଘଟଣାକୁ ନେଇ ପୋଲିସ ଛାନଭିନ୍ ମଧ୍ୟ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ, ଆମକୁ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ। ବନ୍ଧୁକ ମୁନରେ ଲୁଟପାଟ ହେଇଛି, କିନ୍ତୁ ସତ ବନ୍ଧୁକ ନଥିଲା, ଖେଳନା ବନ୍ଧୁକ ଥିଲା, ଯାହାକୁ ନେଇ ପୋଲିସ ପ୍ରାଇମେରୀ ଇନଭେଷ୍ଟିଗେସନ ଆରମ୍ଭ କରିଛି। ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି, ଏମାନେ କିଏ ଥିଲେ, ଆଖପାଖରେ କୋଉଠି କିଛି ତାଙ୍କର ଲିଙ୍କ ଅଛି କି ନାହିଁ, ପୁରା ଘଟଣାକୁ ନେଇ ପୋଲିସ ଛାନଭିନ୍ ଜାରି ରଖିଛି।